ମାନେ ବହୁତ ମୁଁ ଚେଷ୍ଟା କରିବି ସେଠିକି ନିଶ୍ଚିନ୍ତ ଆଣିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶାର ବହୁତ ବଡ଼ ବ୍ରିଜ୍ ବୁଲିବାକୁ ହେଉଛନ୍ତି ବାନା ଭାଇ, ଆପଣମାନେ ଜାଣିଥିବେ।
ମୂଲ୍ୟରେ ନଥାଏ, ସଂସାର ଭିତରେ ମୂଲ୍ୟ କିଛି ନଥାଏ। ଏଇଟା ଗୋଟେ ସ୍ନେହ ଆଦର ଉତ୍ସବର କଥା ବା ବହୁତ ସ୍ନେହ ଆଦର ଭଲ ପାଇବାର ଇଏ।
ତାପରେ ଏପଟେ ଜାଣିଛନ୍ତି ମାୟା ଭାଇ ଚ୍ୟାନେଲ୍, ଯିଏକି ମାୟା ଭାଇ ଆପଣମାନେ ଜାଣିଥିବେ।
ତେଣୁକରି ଏଇ ଭଲ ପାଇବାଟା ଆଗ୍ରହଟା ରଖନ୍ତୁ। ଶରୀର ଭିତରେ ଶରୀରକୁ ଉତ୍ସାହିତ ଦିଅନ୍ତୁ।
ମୋର ତ ଚ୍ୟାନେଲ୍ ଅଛି ଯାତ୍ରା ଦର୍ପଣ ମନୋଜ ଭାଇ ଚ୍ୟାନେଲ୍, ଇଏ ହେଉଛନ୍ତି ମାୟା ଭାଇ।
କେବଳ ଏଇ ସଂସାର ଭିତରେ କିଛି ଜିନିଷ ଅଛି, ତାକୁ ଉପଭୋଗ କରନ୍ତୁ।
ଏପଟେ ଆମର ଯାତ୍ରା ଜଣେ ଭାଇ, ତାଙ୍କର ଚ୍ୟାନେଲ୍ ଅଛି ଦୁର୍ଯ୍ୟୋଧନ ଭାଇ।
ଗଲା ପୁତ୍ରେ ବାହୁଡ଼ି ନ ଆସେ। ମଲା ଗଲା ବୋଲି ବାପା ମା ବା ଭାଇ ବନ୍ଧୁ ସକଳ କୁଟୁମ୍ବ
ଆଉ ମାୟା ଭାଇ, ସମସ୍ତଙ୍କ ଚ୍ୟାନେଲ୍ ଅଛି ଆପଣମାନେ।
ସେଇ ମନ୍ଦିର।
2 ଦିନ ଭିତରେ ଦୁଃଖ ଦୁଃଖ କରିକି ବର୍ତ୍ତମାନ ମନ ଭିତରେ ଦୁଃଖ ଦୁଃଖ ରଖିବେ।
ଏପଟେ ଦେଖୁଛନ୍ତି ବାନା ବାବୁ କିଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି। ଏପଟେ ବର୍ତ୍ତମାନ ବୈଦ୍ୟେଶ୍ୱର ଟି ବ୍ରିଜ୍ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏ ଗୁମ୍ଫା ପାଖରେ ଆସିକି ପହଞ୍ଚିଲୁ।
ବଉଳମାଳ ପଥରରେ ତିଆରି ଜିନିଷ ବା ମୂର୍ତ୍ତି ବା ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବଉଳମାଳ ମୂର୍ତ୍ତି ପଥର ଉପରେ ତିଆରି ମନ୍ଦିର। ମୁଁ ତ ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନେ ମୋତେ ତ ଦେଖିଛନ୍ତି, ମୋତେ ତ ବେଶ ଭଲ ଭାବରେ ଚିହ୍ନିଛନ୍ତି। ଆପଣମାନଙ୍କର ବା କୁନି କୁନି ଭାଇ ଭଉଣୀମାନଙ୍କର ବାନା ଭାଇ ଯେହେତୁ ପରିଚିତ ଆମ ଓଡ଼ିଶାବାସୀରେ ଜାଣିଛନ୍ତି ମୋତେ ବେଶ ଭଲ ଭାବରେ।
ଏ ସୁନ୍ଦର ପରିବେଶରେ ବର୍ତ୍ତମାନ ଦେଖନ୍ତୁ ଏ ଗୁମ୍ଫା କିଭଳି ଭାବରେ ବଉଳମାଳ ପଥରେ ସୁନ୍ଦର ମନ୍ଦିର। ଆଗକୁ ଯାଉଛି, ଆପଣମାନଙ୍କୁ ଦେଖେଇବି କିଛି ଭିଜୁଆଲ। ବର୍ତ୍ତମାନ ଏଇଠି ଗୋଟେ ଅଛି ବର୍ତ୍ତମାନ ଗୋଟେ ହୋଟେଲ ଆଉ ଗୋଟେ ବାବା
କିଣାକିଣି ଭଲ ମନ୍ଦ ଏଠି ବି ରୋଷେଇପତ୍ର ବ୍ୟବସ୍ଥା ଚାଲିଛି।
ସିଂହନାଥ ଦେବ ଟିଫିନ୍ ସେଣ୍ଟର।
ସେଠି ପିକନିକ୍ର ବ୍ୟବସ୍ଥା ବି ରଖିଛନ୍ତି।
ଏଇ ଟିଫିନ୍ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଖାଉଛନ୍ତି ଆମର ପିଲାମାନେ।
ପରିଚାଳିତ ଆଉ ରୋଷେଇବାସ ଏଠି ଜୀବନଯାପନ କରି ଖାଇପାରିବ। ଆଉ ଛୋଟ ଛୁଆମାନଙ୍କର, ଛୋଟ କୁନି କୁନି ଭାଇ ଭଉଣୀମାନଙ୍କର ତାଙ୍କର ବି ଷ୍ଟଲ୍ ବ୍ୟବସ୍ଥା, ମାନେ ଡଲ୍ ଦେଇକି କଣ୍ଢେଇ, ତାଙ୍କର ବି ସେଇଭଳିଆ ବ୍ୟବସ୍ଥା ବି କରାଯାଇଛି।
ଏପଟେ ଦେଖୁଛନ୍ତି।
ବର୍ତ୍ତମାନ ତ ଦେଖନ୍ତୁ, ଠାକୁରଙ୍କର ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ବି ଚାଲିଛି।
ବଢ଼ିଆ ଲାଗୁଛି ବର୍ତ୍ତମାନ ବୁଲିବା ପାଇଁ।
ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଉପଭୋଗ କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ କେଉଁ ଭଳିଆ ପରିଶ୍ରମ କରିକି ଶତ ଚେଷ୍ଟା କରିକି ବର୍ତ୍ତମାନ ଯେକୌଣସି ଚ୍ୟାନେଲ ମାଧ୍ୟମରେ କିଛି ମୋର କୁନି କୁନି ଭାଇ ଭଉଣୀମାନଙ୍କର ଯେଉଁ ବାନା ଭାଇ ବୋଲି ବିଶ୍ୱାସ କରିଛନ୍ତି, ସେ ବାନା ଭାଇ ବର୍ତ୍ତମାନ କି କି ମୂଲ୍ୟବାନ ଜିନିଷ ଦେଖିପାରୁଥିବେ ଚ୍ୟାନେଲ ମାଧ୍ୟମରେ।
ମହାନଦୀ ପାଖରେ ବେଳାଭୂମି। ଏବେ ଏଠି ପିକନିକ୍ ଚାଲିଛି। ଦେଖୁଛନ୍ତି ଆପଣମାନେ କିଭଳି ସୁନ୍ଦର ଭାବରେ।
ଆଉ ଏଇଠି ବର୍ତ୍ତମାନ ମୋର ପ୍ରଭୁଜୀ ଯିଏକି କୃଷି ମହାପୁରୁଷ, ସେ ବର୍ତ୍ତମାନ ଅଛନ୍ତି ମୋ ନିକଟରେ, ସେ ପଦେ ଅଧେ କୁହନ୍ତୁ।
ପ୍ରଭୁଙ୍କର ଅସୀମ ମହିମା କ'ଣ ତାଙ୍କ ଦଶକୃତି ବନିବା ପାଇଁ ଆମେ ସାରା ମାନବ। ପ୍ରଭୁ ତ୍ରେତୟା ଯୁଗର ମନ୍ଦିର ଇଏ ପ୍ରଭୁ ଶିବନାଥ ଦେବ। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗ ବନବାସ ଟାଇମ୍ରେ ଚିତ୍ରବଳା ନଦୀ କୂଳ ବହିଯାଉଛି ହେଲା, ସେଇ ଟାଇମ୍ରେ ପ୍ରଭୁ ବିରାଜମାନ କରିବା ପାଇଁ ତାଙ୍କର ଲକ୍ଷ୍ମଣ ସାନ ଭାଇ, ତାଙ୍କ ନାମରେ ସିଂହନାଥ ରଖାଯାଇଛି। ଏ ପାହାଡ଼ିଆ ଅଞ୍ଚଳରେ ପ୍ରଭୁ ବିରାଜମାନ କରିଛନ୍ତି। ଓ ଆଗରେ ଗୋଟେ ସୀତାକୁଣ୍ଡ ଅଛି, ବହୁତ ପ୍ରକାର ଅଛି। କ'ଣ ତାଙ୍କର ବେଶୀ କହିବା, ମୋର ବଡ଼ ଭାଇ ଥିଲେ ସେ କହିଥାନ୍ତେ ଯାଇକି। ଅଷ୍ଟମ ଶତାବ୍ଦୀର ମନ୍ଦିର ଇଏ।
ହଁ, ହଉ, ଆମେ ଆଜି ବର୍ତ୍ତମାନ
ଆପଣଙ୍କ ପରିଚୟ ଟିକେ ଭଲ ଭାବରେ ଦିଅନ୍ତୁ।
ମୁଁ ପ୍ରଭୁଙ୍କର ପୂଜକ ସୋମନାଥ ରଣା।
ଆସି ଟି ବ୍ରିଜ୍ ଆସିଲୁ, ନନାଙ୍କଠୁ କିଛି ଶୁଣିଲୁ ଆଉ ସୋମନାଥଙ୍କ ଠାକୁରଙ୍କ ବିଷୟରେ କିଛି ଶୁଣିଲୁ ଆଉ ମନ ନିଜକୁ
ଆଉ କିଛି କୁହନ୍ତୁ ଆଜ୍ଞା।
ଆଉ ପ୍ରଭୁଙ୍କର ମହିମା ପୁରା କହିଲ
ଧନ୍ୟ ମନେ କଲୁ। ଆଉ
କହିଲେ ବି ସରେ ନାହିଁ, କହିଲେ ବି ସରେନି।
ବହୁତ ବ୍ରିଜ ହେଲା ପରେ। ହଁ, ପ୍ରଭୁଙ୍କର ମହିମା ଅନନ୍ତ ଅପାର। ସବୁ ଶିବନାଥ ଦେବ ବିରାଜମାନ କରୁଛନ୍ତି ପାହାଡ଼ିଆ ଅଞ୍ଚଳରେ, ଚାରିକର ଜଳଭାଗ, ମଝିରେ ସ୍ଥଳଭାଗ ପ୍ରଭୁ ବିରାଜମାନ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଗସ୍ତ ସବୁ ଅଛନ୍ତି, ମା ଗୌରୀ, ମା ଦକ୍ଷିଣକାଳୀ ସବୁ ଏଠି ବିରାଜମାନ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ବ୍ରିଜ ହେବା ପରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ଯେଉଁ ଅସୀମ ପ୍ରଭୁଙ୍କର ମହିମା ଶିବନାଥ ଦେବ ଆଜି ନିଜେ ଭକ୍ତମାନେ ଗହଳି, ଏତେ ଗହଳି ହେଉଛି ଯେ କଳନା କରିହେବନି। ଆଉ କ'ଣ କହିବି?
ଆଚ୍ଛା, ଆପଣଙ୍କ ବିଷୟରେ ତ ସବୁ କିଛି କହିଲେ, କିନ୍ତୁ ମୁଁ ଯେତିକି ଆପଣଙ୍କ ସାଥିରେ ସାକ୍ଷାତ ହେଲି, ମୁଁ ତ ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର ଜାଣିଥିବେ, ଜିଲ୍ଲା ନୟାଗଡ଼।
ହଁ,
ସେ ବିଷୟରେ ଲୁଣିସାହି ରାମ ନାଟକ କଥା ଜାଣିଥିବେ, ଆପଣ ଜାଣିଥିବେ, ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ।
ହଁ, ଶୁଣିସାଇ।
ଆଉ ସେଇଥିର ଅଧିନାୟକ ରୋଲାର ମୁଁ। ତେଣୁକରି ମୋ ବିଷୟରେ କୁହନ୍ତୁ, ଯିଏକି ଯେଉଁ ରଘୁନାଥଙ୍କ ବିଷୟରେ କିଛି କହିଲେ, ମୁଁ ତ ବାବାଙ୍କର ଅଭିନୟ କରିଆସୁଛି, ରଘୁନାଥଙ୍କ ଭୂମିକା କରିଆସୁଛି, ମୋ ବିଷୟରେ କିଛି କୁହନ୍ତୁ।
ଓହୋ, ପ୍ରଭୁ ମୁଁ ବି ରାମ ଭକ୍ତ।
ହଉ
ପ୍ରଭୁ ରାମଚନ୍ଦ୍ର ଇଏ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ର।
ଆଜ୍ଞା।
ଇଏ ତାଙ୍କ ଅନୁଜ ଲକ୍ଷ୍ମଣ, ତାଙ୍କ ନାମ ଅନୁସାରେ ସିଂହନାଥ ଦିଆହେଇଛି। ଏ ପୀଠର ମାହାତ୍ମ୍ୟ ଅନେକ, କ'ଣ ବର୍ଣ୍ଣିବି ତାଙ୍କ ବିଷୟରେ ଆଉ କ'ଣ।
ଆଉ ମୋ ବିଷୟରେ ବି ଆଜ୍ଞା ଲକ୍ଷ୍ୟ ଟିକେ କରିଥାନ୍ତୁ। ମୁଁ ଯାତ୍ରା
ହଁ, ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଅଧିକ ଉନ୍ନତି ହେଉ। ରାମ ଭକ୍ତ ହୋଇକି ସଂସାର ସମସ୍ତେ ବିଷ୍ଣୁ ଭକ୍ତ, ରାମ ଭକ୍ତ ସଂସାରରେ ସାର। ରାମ, କୃଷ୍ଣ, ଶିବ ସେ ସବୁଠୁ ପରିପୂରକ
କେତେ ଫୋନ କଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ସଂସାରରେ ସାର ସେମାନେ। ଆଉ ତାଙ୍କ ଦଶକୃତି ଆମେ କ'ଣ ବର୍ଣ୍ଣିବା? ତାଙ୍କର ମହିମାର ଅନ୍ତିମ ନାହିଁ।
ଆଜ୍ଞା।
ସମୟରେ ଠାକୁରଙ୍କ ଭୋଗ ଏଠି ଅନୁଷ୍ଠାନ?
ଠାକୁରଙ୍କର ଭୋଗ ଆମର 7 ପ୍ରକାର ହେଉଛି। ଭାଇ, ଇଏ ଆମର ବଡ଼ ଭାଇ, ହଁ, ଇଏ ମାଆଙ୍କର ସେବା କରୁଛନ୍ତି, ମା ଗୌରୀଙ୍କ ସେବା କରୁଛନ୍ତି।
ଆପଣଙ୍କୁ ମୋର କୋଟି ପ୍ରଣାମ। ଆଉ ମୋତେ ସେମିତି ଆଶୀର୍ବାଦ ଟିକେ ଦିଅନ୍ତୁ, ମୁଁ ବର୍ତ୍ତମାନ ଆଗକୁ ଆଗକୁ ଉନ୍ନତି କରିପାରେ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ ଯାତ୍ରା ତରଙ୍ଗ ଲୁଣି ତ୍ରିନାଥ ନଗର, ଜିଲ୍ଲା ନୟାଗଡ଼। ସେ ବିଷୟରେ ଆମ ରାମାୟଣ ପ୍ରେମୀ ଆଉ ତେଣୁକରି ରଘୁନାଥଙ୍କ ଅନୁଷ୍ଠାନ ଇଏ ତାଙ୍କର ଅନୁଷ୍ଠାନ।
ବର୍ତ୍ତମାନ ଆମେ ବୈଦ୍ୟେଶ୍ୱର, ଇଏ ହେଉଛି ମହାନଦୀ କୂଳର ଗୋଟିଏ ଜାଗା। ବର୍ତ୍ତମାନ ଟି ବ୍ରିଜ୍ରେ, ବର୍ତ୍ତମାନ ମଝିରେ ଟି ବ୍ରିଜ୍ ବର୍ତ୍ତମାନ ଦେଖୁଛନ୍ତି, ବୁଲିବା ପାଇଁ ପିକନିକ୍ ଜାଗା। ଏପଟେ ନଦୀକି ଯିବା ପାଇଁ ବଢ଼ିଆ ଜାଗା ବି ଅଛି, ନଦୀ ଭିତରକୁ ଗାଧୋଇବା ପାଇଁ। ଏପଟେ ଦେଖୁଛନ୍ତି, ଅନେକ ଦୂରରେ ପାଣି ଅଛି, ଶୁଖିଲା ନଦୀ ବର୍ତ୍ତମାନ ପଡ଼ିଛି। ଏପଟେ ଭାଇମାନେ କିଛି ଆମର ବସିଛନ୍ତି। ଆଉ ଯାହା ହଉ, ଆଜି ଟି ବ୍ରିଜ୍ରେ ଓହ୍ଲେଇ ଗୋଟେ ଖୁସି ଲାଗୁଛି। ଆଉ ଯାତ୍ରା ଶେଷ କରି ବର୍ତ୍ତମାନ ଆମେ ଆସିଛୁ, ଆଉ ପୁଣି ଗାଁ ବର୍ତ୍ତମାନ ଗ୍ରାମକୁ ଫେରିଯିବୁ। ଭାଇମାନେ କି ବସିଛନ୍ତି। ଭାଇ, ଆମେ ହେଉଛୁ ଲୁଣିସାହି ଯାତ୍ରା କଳାକାର ଆଉ ରାମ ନାଟକ ପାର୍ଟି। ଆଉ ବର୍ତ୍ତମାନ ଗାଡ଼ି ଠିଆ ହେଇଛି ବ୍ରିଜ୍ ଉପରେ, ଆଉ ବୁଲିବାକୁ ଆସିଛୁ।
ଯାଆନ୍ତୁ ଟିକେ ସୀତା କୁଣ୍ଡ ଦେଖି ଦେଖି ଆସିବେ।
କେଉଁଠି ସୀତାକୁଣ୍ଡଟା? ଆଚ୍ଛା।
ପାହାଡ଼ ହିଁ ନଥିଲା ଯେତେବେଳେ ସୀତା, ତ୍ରେତୟା ଯୁଗରେ ଇଏ ହନୁମାନ ଆଣି ରଖିଲେ। ଯେତେବେଳେ ରଥ ଧରିକି ଉପରେ ବସିକି ଆଇଲେ ସୀତା, ରାମ, ଲକ୍ଷ୍ମଣ, ସୀତା, ସୀତା ମଧ୍ୟରେ ଶୋଷ ହେଲା, ରାମଚନ୍ଦ୍ର ସର ମାରିକି ପାଣି ବାହାର କଲେ। ସେଠି ରଥ ଚିହ୍ନ, ପାଦ ଚିହ୍ନ ସବୁ ଆପଣ ଦେଖିବେ ଗୋଟେ ଜାଗାରେ।
ଆଚ୍ଛା, ଠିକ୍ ଅଛି।
ସେଠୁ ଆସିଲେ ଯେତେବେଳେ ଏଇ ଦିଗେ ଦେଇ ଯାଇଥିଲେ କୋଉଠି, ରାମନାଥ ବସିଲେ। ରାମନାଥ ରାମଚନ୍ଦ୍ର ସ୍ଥାପିଲେ, ଏଠି ଲକ୍ଷ୍ମଣ ସ୍ଥାପିଲେ, ସେଠି ସୀତା ସ୍ଥାପିଲେ। ଏ ତିନି ଧାମ। ଏ ଧାମଟା ଆପଣ ବୁଝିପାରନ୍ତିନି, ପୁରୀ ଧାମ ବୋଲି ସମସ୍ତେ କହନ୍ତି। ଏଇ ତିନି ଧାମଟା ଚିହ୍ନିବାଟା ବହୁତ ଟିକେ କଷ୍ଟ ଲାଗେ, ସମସ୍ତେ ଚିହ୍ନି ପାରିବେନି। ଇଏ ହେଉଛି ଆମର ପତିକା ଠାକୁର। ଇଏ ବହୁତ ଗୁହାରି ଉଠଉଛନ୍ତି। ବହୁତ ଗୁହାରି ଉଠଉଛନ୍ତି। ଯାହା ଯାହା ଯେଉଁଟା ମାନସିକ କରୁଛନ୍ତି, ସେ ପାଇପାରୁଛନ୍ତି।
ହଉ, ଭାଇଙ୍କ ଠାରୁ ଆଜି କିଛି ଶୁଣିଲୁ ଠାକୁରଙ୍କ ବିଷୟରେ। ଆମେ ଜାଣିନଥିଲୁ କି ବି ଆସିନଥିଲୁ ଏ ଜାଗାକୁ। ଆଜି ପ୍ରଥମ ଥର ପାଇଁ ଆସିଛୁ। ପୁଣି ତ ଆସିବାକୁ ପଡ଼ିବ ନା। ଅନେକ କିଛି ମାନେ ଢେଙ୍କାନାଳରେ ଏଥର ଦୁଇଥର ଏଣ୍ଟ୍ରି ହେଲାଣି, ପୁଣି ଅନେକ କଲ୍ ଅଛି। ଆସିବୁ ଏ ବାଟ ଦେଇ, ପୁଣି ସବୁ ଠାକୁର ଦର୍ଶନ କରିବୁ, ମୌଜ ମସ୍ତି କରିବୁ, ଆଉ ଏମିତି କରି ଯିବୁ। ଆଉ ବର୍ତ୍ତମାନ ତ ଇଏ କିଛି ପିଲା ବର୍ତ୍ତମାନ ବ୍ୟସ୍ତ ହେଲେଣି ଯିବା ପାଇଁ। ଆଜି ଠାକୁରଙ୍କ ଦର୍ଶନ ନାହିଁ ବୋଧେ ଲାଗୁଛି।
ମୁଁ ଦୋକାନୀ ବା।
ଠିକ୍ ଅଛି।
ଏଇ ଦୋକାନୀ।
ହଉ।
ଯେତେବେଳେ ଆସିବେ ସେତେବେଳେ ପାଇବେ।
ଠିକ୍ ଅଛି, ଆପଣଙ୍କ ପାଖରେ ଭେଟିବି ନିଶ୍ଚୟ। ବର୍ତ୍ତମାନ ଦେଖୁଛନ୍ତି କେତେ ଦର୍ଶକ ବର୍ତ୍ତମାନ ମନ୍ଦିର ବେଢ଼ାରେ ଅଛନ୍ତି, ସମସ୍ତେ ଖୁସିରେ ବୁଲୁଛନ୍ତି। ଆଉ ବର୍ତ୍ତମାନ ଏଇ ମନ୍ଦିର ଜାଗା ବଢ଼ିଆ ଲାଗୁଛି, ଏ ମାଆଙ୍କ ମନ୍ଦିର। କିନ୍ତୁ ଏଠି ପିଲାଙ୍କର ସୁନ୍ଦର ସୁନ୍ଦର ଖେଳନା ବର୍ତ୍ତମାନ ପଡ଼ିଛି, ଡଲ୍ ପଡ଼ିଛି, ଦେଖୁଛନ୍ତି। କି ସୁନ୍ଦର ପରିବେଶ ଭିତରେ ଆପଣମାନେ ଦେଖୁଛନ୍ତି, ମହାନଦୀ କୂଳରେ ଏଭଳିଆ ସୁନ୍ଦର ପରିବେଶ। ବର୍ତ୍ତମାନ ପାହାଡ଼ କିଭଳିଆ ସୁନ୍ଦର ସିଡ଼ି ହୋଇଛି। ବର୍ତ୍ତମାନ ସିଡ଼ିରେ ମୁଁ ଚଢ଼ିକି ବର୍ତ୍ତମାନ ଯାଉଛି ବ୍ରିଜ୍ ଉପରକୁ। ଚାରିପଟେ ନଦୀ, ଆଉ ମଝିରେ କହିଲା ଭଳିଆ ଗୋଟିଏ ଦ୍ୱୀପ, ସେଇ ଦ୍ୱୀପରେ ବର୍ତ୍ତମାନ ଠାକୁର ଅଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଯାତ୍ରା ତରଙ୍ଗର ସମସ୍ତ କଳାକାରମାନେ।
ମୁଁ ଆଜି ହାଟ ଆଣିଛି, କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣେଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ଶ୍ରୀ ଦୁର୍ଯୋଧନ ଭାଇ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଭିଜୁଆଲ୍ ଆପଣମାନଙ୍କୁ କିପରି ଲାଗୁଛି। ପୁଣି ଢେଙ୍କାନାଳ ଆସିବୁ, ଏ ଠାକୁର ମାନଙ୍କ ପାଖ ଠାକୁରଙ୍କର କିଛି ନୀତି ଜଣେଇବି ଆଉ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ବାବା, ଜୟ ବାବା।